କୋଭିଡର ଆଉ ଏକ ଲହରକୁ ନେଇ ବଢୁଛି ଭୟ। ଓଡ଼ିଶାରେ ରହିବ କିପରି ସ୍ଥିତି? ମୁକାବିଲା ପାଇଁ ଶୁକ୍ରବାର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାରତ ସରକାରଙ୍କ ଗାଇଡଲାଇନକୁ ଅପେକ୍ଷା। ହକି ବିଶ୍ୱକପ୍ ସାଙ୍ଗକୁ ନୂଆବର୍ଷ ପାଇଁ ଆସିପାରେ କଟକଣା। ମୁଣ୍ଡ ଉପରେ ମେଗା ଇଭେଣ୍ଟ ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହେଉଛି ଓଡ଼ିଶା। ସାରା ବିଶ୍ୱର ଖେଳାଳିଙ୍କ ସାଙ୍ଗକୁ ପ୍ରଶଂସକଙ୍କ ସୁଅ ଓଡ଼ିଶା ଆଡ଼କୁ ଛୁଟିବ। ଦେଶ ବିଦେଶରୁ ଆସିବେ ସମର୍ଥକ। ଠିକ୍ ଏତିକି ବେଳେ ଦେଖାଦେଇଛି କୋଭିଡ ଭୟ। ସାରା ବିଶ୍ୱରେ କୋଭିଡ ତାର କାୟା ବିସ୍ତାର କରୁଥିବା ବେଳେ ଭାରତରେ ଯଦିଓ ସେଭଳି ସ୍ଥିତି ନାହିଁ, କିନ୍ତୁ ଏହି ମେଗା ଇଭେଣ୍ଟ କିଛିଟା ବିଗାଡ଼ି ଦେଇପାରେ। ତେଣୁ ସେଥିପାଇଁ କିଛି ଖାସ୍ ପ୍ରସ୍ତୁତି କରିପାରନ୍ତି ସରକାର। ଏନେଇ କେନ୍ଦ୍ର ସରକାରଙ୍କ ସହ ମଧ୍ୟ ଆଲୋଚନା କରିବେ ଓଡ଼ିଶା ସରକାର। ସେପଟେ କେବଳ ଖ୍ରୀଷ୍ଟମାସ ସାଙ୍ଗକୁ ନୂଆବର୍ଷ ମଧ୍ୟ ଆସୁଛି। ଏ ସମୟରେ ସମସ୍ତେ ଭୋଜି ଭାତରେ ମାତିବେ, ଏକାଠି ହୋଇ ସେଲିବ୍ରେସନ କରିବେ। ତେଣୁ ଏନେଇ ବି କିଛି କଟକଣା ଆଣିବାକୁ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାକୁ ଯାଉଛନ୍ତି ସରକାର।
ପାଖରେ ତଥ୍ୟ ଅଛି ଯେ କିଛି କଣ୍ଟ୍ରିରେ କୋଭିଡ ସଂଖ୍ୟା ବଢ଼ୁଛି। ଆପଣ ଧରନ୍ତୁ, ଚାଇନାରେ ତ ବଢ଼ୁଛି, ଆମେ ଜାଣିଛେ ବହୁ ସଂଖ୍ୟାରେ ବଢ଼ୁଛି। Even America and other country ମଧ୍ୟ ବଢ଼ୁଛି। କିନ୍ତୁ ଆମ କଣ୍ଟ୍ରିରେ ଏପର୍ଯ୍ୟନ୍ତ ବଢ଼ିବାର ଲକ୍ଷଣ ପ୍ରକାଶ ପାଇନାହିଁ। ଆମ ରାଜ୍ୟରେ ତ ବହୁତ ସ୍ଥିତି କଣ୍ଟ୍ରୋଲ ଭିତରେ ଅଛି। ଆପଣ ଜାଣିଛନ୍ତି, ଲାଷ୍ଟ କିଛି ଦିନ ଧରି ସିଙ୍ଗଲ ଡିଜିଟ୍ ନମ୍ବରରେ ଆସୁଛି। ଆମର ଏଇ 4 ମାସ 5 ମାସ ହେଲା ଯେଉଁ ଷ୍ଟେଟ୍ରେ ମଧ୍ୟ ଆପିୟର କରୁଛି, କୌଣସି ଡାଟା ଏପର୍ଯ୍ୟନ୍ତ ନାହିଁ ଯେ ଏ ଭ୍ୟାରିଆଣ୍ଟ ଯୋଗୁଁ ଆମର ବଢ଼ୁଛି ବୋଲି। ତେଣୁ ଆତଙ୍କିତ ହେଲା ଭଳିଆ କିଛି ନାହିଁ, କିନ୍ତୁ ଭବିଷ୍ୟତକୁ ନ ହେବ ତା କହିବା ଡିଫିକଲ୍ଟ। ସେଇଥିପାଇଁ ସତର୍କତା ଅବଲମ୍ବନ କରିବା ପାଇଁ ଜିଲ୍ଲାମାନଙ୍କୁ ତଥ୍ୟ ଦେଇଛୁ ଯେ ଜିନୋମ୍ ସିକ୍ୱେନ୍ସିଂ ବଢ଼ାନ୍ତୁ, ସର୍ଭେଲାନ୍ସ ଟିକେ ରଖନ୍ତୁ ନଜରରେ, ଯଦି କେଉଁଠି କ୍ଲଷ୍ଟରରେ ଥଣ୍ଡା କାଶ ସର୍ଦ୍ଦି ହେଉଛି, ସେ ଯାଇକି ଟେଷ୍ଟ କରିବେ।
ସେପଟେ ଚୀନ ଭାରିଏଣ୍ଟକୁ ନେଇ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଚୀନରେ ବ୍ୟାପୁଛି ବୋଲି ଭାରତରେ ସେହି ହାରରେ ଏହା ବ୍ୟାପିବ ଓ ଆକ୍ରାନ୍ତ କରାଇବ ବୋଲି ମାନେ ନାହିଁ। ସର୍ଭେଲାନ୍ସ ଜାରି ରହିଛି, ଆଗକୁ ବି ରହିବ। ବୁଷ୍ଟର ଡୋଜ୍ ନେବାକୁ ସମସ୍ତଙ୍କୁ ଅନୁରୋଧ। ସଚେତନ ହୁଅନ୍ତୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅଯଥା ଗହଳି କରନ୍ତୁ ନାହିଁ, ଗହଳିକୁ ଗଲେ ମାସ୍କ ପିନ୍ଧନ୍ତୁ, ନିଜ ପାଇଁ ନିଜେ ସତର୍କ ହୁଅନ୍ତୁ। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ସରକାର କରୁଛନ୍ତି, ତାହା ଜାରି ରହିବ। ଭାରତ ସରକାରଙ୍କ ଗାଇଡଲାଇନ ଅନୁଯାୟୀ ଆଗକୁ କଟକଣା ଲାଗୁ ହେବ ବୋଲି ସେ କହିଛନ୍ତି।
ରେଟ୍ କମ୍ ଅଛି। ଯଦି ବା ପଜିଟିଭିଟି ରେଟ୍ ଯୋଉଠି ଆସୁଛି, ସେଠି ଫାଟାଲିଟି ନାହିଁ, ହସ୍ପିଟାଲାଇଜେସନ ନାହିଁ। କିନ୍ତୁ ଗୋଟିଏ ଜିନିଷ ହେଲା, ଯେହେତୁ ବେସିକ୍ ଚରିତ୍ର ହେଲା ଏଟା ହେଉଛି ଟ୍ରାନ୍ସମିସିବିଲିଟି ହାଇ ଅଛି, ତେଣୁ ଆମେ ନିଜକୁ ନିଜେ ପ୍ରୋଟେକ୍ସନ ନେବା। ମୁଁ ଏଇଥର ଅନୁରୋଧ କରିବି ସମସ୍ତଙ୍କୁ ନିଜକୁ ପ୍ରୋଟେକ୍ସନ ନେବା ପାଇଁ। କାଲି ଯେମିତି ସ୍ୱାସ୍ଥ୍ୟମନ୍ତ୍ରୀ ଆମର ଭାରତର କହିଛନ୍ତି ଯେ ନିଜର ପ୍ରୋଟେକ୍ସନ ସବୁଠୁ ବେଷ୍ଟ ପ୍ରୋଟେକ୍ସନ। ଗହଳିକି ଯାଆନ୍ତୁ ନାହିଁ, ଯୋଉଠି ଗହଳି ହେଉଛି ସେଠି ମାସ୍କ ପିନ୍ଧନ୍ତୁ, ଅଯଥା ଗହଳି କରନ୍ତୁ ନାହିଁ। ଯେଉଁମାନଙ୍କର ମର୍ବିଡିଟି ଅଛି, ଡାଇବେଟିସ୍ ହଉ, ହାଇପର ଟେନସନ ହଉ, ଅନ୍ୟାନ୍ୟ କୌଣସି ରୋଗ ଅଛି, ଆଉ ସେମାନେ ବୁଷ୍ଟର ନେଇନାହାନ୍ତି, ଦୟାକରି ବୁଷ୍ଟର ନିଅନ୍ତୁ।
କୋଭିଡ ମୁକାବିଲା ପାଇଁ ଶୁକ୍ରବାର ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବର୍ତ୍ତମାନର ସ୍ଥିତିକୁ ନେଇ ଆବଶ୍ୟକୀୟ ପଦକ୍ଷେପ କଣ ନିଆଯିବ, ତା ଉପରେ ବୈଠକରେ ହେବ ଆଲୋଚନା। ସ୍ୱାସ୍ଥ୍ୟ ବିଭାଗ ସହ ଆରଏମଆରସି, ଆଇଏଲଏସ୍, ବିଭିନ୍ନ ମେଡିକାଲ କଲେଜ କର୍ତ୍ତୃପକ୍ଷ ବୈଠକ।